ମହାରାଜଙ୍କୁ କହିଲେ 7 ଦିନ ଆଉ 7 ରାତି ପରୀକ୍ଷିତ ମହାରାଜ ଗୋଟେ ଆସନରେ ବସିକି ଶୁଣିଛନ୍ତି, ପାଣି ବି ପିଇ ନାହାନ୍ତି କି କିଛି ଖାଇନାହାନ୍ତି। ଆମେ ତ ଇଟିଲି ଆଉ ସାମ୍ବର ପୁରା ତଣ୍ଟି ପନ୍ତେ ଖାଇ ଦେଇଛୁ। ଏବେ ସେମାନେ ଯୁଦ୍ଧ ଲାଗିବେ ସେ ଦି ଜଣ ଯାକ। ଆଉ ତାପରେ ଫେର ଆସିଗଲାଣି ରାଜଭୋଗ, ସେଆଡ଼େ ଧୂଆଁ ବାହାରିଲାଣି। ତେଣୁ କିଆଡ଼େ ଏପଟେ ଖାଇବା ନା କଥା ଶୁଣିବା? ଭଗବାନ ଶବ୍ଦ ବ୍ରହ୍ମ ରୂପରେ ଆବିର୍ଭାବ ହେଇଛନ୍ତି, ତ କୋଉଟା ଶୁଣିବା କୁହନ୍ତୁ? ହଁ, ତ ଟିକେ ଆମେ ଅମ୍ବରୀଶଜୀ ମହାରାଜଙ୍କ ଚରିତ୍ର ମଧ୍ୟରେ ଫସିଯିବା ଟିକେ, ଆଉ ସେଇଠି ଫସିକିରି ସେଇଠି ରହିଯିବା। ଅମ୍ବରୀଶଜୀ ମହାରାଜ ଏପରି ଭକ୍ତ ଥିଲେ। ପ୍ରହ୍ଲାଦ ମହାରାଜ ଯୋଉ ନବଦା ଭକ୍ତିକୁ ଶିକ୍ଷା ଦେଇଛନ୍ତି, ଭକ୍ତିର କେତେ ଅଙ୍ଗ କହିଲେ? 64 ଅଙ୍ଗ। ତା ମଧ୍ୟରୁ କେବଳ ପ୍ରହ୍ଲାଦ ମହାରାଜ 9 ପ୍ରକାର ନବଦା ଭକ୍ତିକୁ ଶିକ୍ଷା ଦେଇଛନ୍ତି। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣ କ୍ରିୟତେ ଭଗବତ ତନ୍ଦ୍ୟା ତନ୍ମନ୍ୟେ ଧୃତମ ଉତ୍ତମମ, है ନା? ତ ଏହିପରି ଭାବରେ ନବଦା ଭକ୍ତିକୁ ପୂର୍ଣ୍ଣ ରୂପରେ ଅମ୍ବରୀଶଜୀ ମହାରାଜ ନିଜେ ସ୍ୱ ଇନ୍ଦ୍ରିୟ ଦ୍ୱାରା, ମନ ଦ୍ୱାରା, କାୟ ମନ ବାକ୍ୟରେ ପାଳନ କରିଛନ୍ତି, ନିଜେ ଆଚରଣ କରିଛନ୍ତି ଅମ୍ବରୀଶଜୀ ମହାରାଜ। ଆଉ ତାଙ୍କର ଚାରୋଟି ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ଚାରୋଟି ଶ୍ଲୋକରେ ବର୍ଣ୍ଣନ କରିଛନ୍ତି। ସବେ ମନ କୃଷ୍ଣ ପଦାରବିନ୍ଦୟ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୋ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତି ଚକାରାଚ୍ୟୁତ ସତ୍କତଦ୍ୱେ ମୁକୁନ୍ଦ ଲିଙ୍ଗାଳେ ଦର୍ଶନ ଦୃଶୌ ତଦ୍ଭୃତ୍ୟ ଗାତ୍ର ସ୍ପର୍ଶଙ୍ଗ ସଙ୍ଗମಂ ଘ୍ରାଣଂ ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ ତୁଳସ୍ୟା ରସନଂ ତଦର୍ପିତେ ପାଦୋ ହରେ କ୍ଷେତ୍ର ପଦାପି ସର୍ପଣେ ଶିର ହୃଷିକେଶ ପଦାଭିବନ୍ଦନେ କାମ୍ୟଂ ତୁ ଦାସ୍ୟ ନତୁ କାମ କାମୟା ଯତ ତମ ଶ୍ଲୋକ ଜନାଶୟା ରତିଃ। ଏ ଚାରୋଟି ଶ୍ଲୋକରେ ଅମ୍ବରୀଶଜୀ ମହାରାଜଙ୍କର ଚରିତ୍ରକୁ ଶୁକଦେବ ଗୋସ୍ୱାମୀ ପାଦ ପୂର୍ଣ୍ଣ ରୂପରେ ବର୍ଣ୍ଣନ କରିଛନ୍ତି। କଣ କହୁଛନ୍ତି? ସବେଇ ମନ କୃଷ୍ଣ ପଦାରବିନ୍ଦୟ। ଭକ୍ତ ଚରିତ୍ର ଏପରି, ଯଦି ମନ ଆପଣଙ୍କର ଏଠି ନାହିଁ, ଆପଣ ଖାଲି ବସିଛନ୍ତି, ଲାଭ କଣ ହବ? ଯେତେବେଳେ ଗୋକର୍ଣ୍ଣଜୀ ମହାରାଜ କଥା କହୁଛନ୍ତି, ପୁରା କଥା ସମାପ୍ତ ହେଲା, କେତେଟା ବିମାନ ଆସିଲା? ପ୍ରଥମ ଦିନ ଶୁଣିଥିଲେ ନା କଥା ମହାତ୍ମ୍ୟରେ? କେତେଟା ବିମାନ ଆସିଥିଲା? ଗୋଟେ ଆସିଥିଲା। କାହିଁକି ଆସିଥିଲା? ଏତେ ଜଣ ପାଇଁ ଆସିଲାନି କାହିଁ? ଜଣ ପାଇଁ କାହିଁ ଆଇଲା? ଗୋକର୍ଣ୍ଣଜୀ ମହାରାଜ ପଚାରିଲେ, କାହିଁକି ଆଇଲାନି ସମସ୍ତଙ୍କ ପାଇଁ, କାହିଁ ଗୋଟେ ଆସିଲା ଜଣ ପାଇଁ କାହିଁକି? ସେ ଶଙ୍କର ପ୍ରଭୁ ପାଇଁ କାହିଁ ଆସିଲା? କାହିଁକି ଆଇଲା? ଆଉ ସମସ୍ତଙ୍କ ପାଇଁ କାହିଁ ଆଇଲାନି? ନା, ସିଏ ଧ୍ୟାନ ଦେଇକି ଶୁଣୁଥିଲେ। ଶ୍ରବଣସ୍ୟ ବିଭେଦନ ଫଲಂ ଭେଦେତ୍ର ସଂସ୍ଥିତ ଶ୍ରବଣଂ ତୁ କୃତଂ ସର୍ବେ ନ ତଥା ମନନଂ କୃତಂ। ମୁଁ ଯଦି ଏଠି 3ଟା ପର୍ଯ୍ୟନ୍ତ କଥା କହିବି, ଆପଣମାନେ କହୁଛନ୍ତି କିଏ ଭିତରେ ତା ଭିତରେ ଜଣେ କହିଲା ବୋଧେ ଏଇଠି ମା ମାନଙ୍କ ଭିତରେ, ନା କୁହନ୍ତୁ ଆମେ ଶୁଣିବା। ଶୁଣିବା ଯେ ଜଣେ ବସିଥିବ ବାସ୍, ଆଉ ସବୁ ପଳେଇ ଯାଇଥିବେ ଉଠିକି। ଧୀରେ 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 ଜଣେ ବାବା କଥା କହୁଥିଲେ, ସବୁ ଉଠିକି ସବୁ ଚାଲିଲେ। ବାବା ଲାଷ୍ଟକୁ କହିଲେ, ଜଣେ ବସିଥିଲା। ବାବା କହିଲେ, ଯାଉ ଜଣେ ତ ଶୁଣୁଛି। ସେ କହିଲେ, ନାଇଁ ମହାରାଜ, ମୁଁ ଶୁଣୁନି। ନା ତ କାହିଁ ବସ? ନା, ଆପଣ ଯୋଉ ଗଦାରେ ବସିଛନ୍ତି ସେ ଗଦାଟା ମୋର ତ ଘରୁ ଆଣିଥିଲି, ଆପଣ କେବେ ଉଠିବେ ମୁଁ କେବେ ନେଇକି ଯିବି, ସେଇଥିପାଇଁ ବସିଛି, ନହେଲେ ମୁଁ ପଳେଇ ଯାଇ ସାରନ୍ତିନି ଏତେବେଳେ। ଆଉ କେତେ ଜଣ ବସିକି ଶୁଣୁଥିଲେ, କିନ୍ତୁ କିଏ କାହା ସାଥିରେ କଥା ହଉଥିଲେ, ଇଏ ତା ସାଥିରେ କଥା ହଉଥିଲେ, ସିଏ ତା ସାଥିରେ କଥା ହଉଥିଲେ। ଗୋଟେ ବୁଢୀଟେ କିନ୍ତୁ ବସିକିରି ମହାରାଜ ମୁହଁକୁ ଅନେଇକି ବଡ କାନ୍ଦୁଥିଲା। ମହାରାଜ କହିଲେ, ଯାହା ହଉ ତ ଜଣେ ମା ମୋର କାନ୍ଦୁଛି, ବସିକିରି କଥା ଶୁଣୁଛି। ବୁଢୀ କହିଲା, ନାଇଁ ମହାରାଜ, ମୁଁ ଆପଣ କଥାରେ କାନ୍ଦୁନି। ନା କାହିଁ କାନ୍ଦୁଛ? ନା ମୋର ଗୋଟେ ଛେଳିଟେ ହଜିଯାଇଛି, ଆଉ ଆପଣଙ୍କ ଦାଢି ଯେମିତି ମୋର ଛେଳି ଦାଢି ସେମିତି ଥିଲା, ଆଉ ଆପଣ ଦାଢିଟାକୁ ହଲଉଛନ୍ତି, ମୋର ଛେଳିଟା ଚାଲେ ଠିକ ଏମିତି ଦାଢି ହଲେଇ ହଲେଇ, ତେଣୁ ଆପଣଙ୍କ ଦାଢିକୁ ଅନେଇକିରି ମୋର ଛେଳି କଥା ମନେ ପଡ଼ିଯାଇଛି, ସେଇଥିପାଇଁ ମୁଁ କାନ୍ଦୁଛି। ଆଜ୍ଞା, ଏଇପରି ଯଦି ଆପଣମାନେ କଥା ଶ୍ରବଣ କରିବାକୁ ଆଇବେ, ତାହେଲେ କଥା କଣ ହବ ଲାଭ? ନା ବିମାନ ଆଇବ? ତେଣୁ ଭଗବତ ଦୂତମାନେ କହିଲେ, ପ୍ରଭୁ, ଶ୍ରବଣସ୍ୟ ବିଭେଦେନ ଫଳಂ ଭେଦେତ୍ର ସଂସ୍ଥିତ ଶ୍ରବଣଂ ତୁ କୃତଂ ସର୍ବେ ନ ତଥା ମନନଂ କୃତಂ। ସମସ୍ତେ ଶୁଣୁଛନ୍ତି, କିନ୍ତୁ ଶ୍ରବଣସ୍ୟ ବିଭେଦେନ ଫଳଂ ବେଦତ୍ର ସଂସ୍ଥିତ। ଶ୍ରବଣ ଭେଦରେ ଫଳ ଭେଦ ହେଇଯିବ। ଯିଏ ଯେତେ ମନ ଦେଇକି, ଯେତେ ଧ୍ୟାନ ଦେଇକରି ଏ ଡୁବି ଯାଉଛି। ଯେମିତି ଗୋଟେ ଲୋକଟେ ଫିଲ୍ମ ହଲରେ ବସିଥିଲା, ଆଗରେ ବସି ପଡ଼ିଲା, ଯେତେବେଳେ ବର୍ଷା ହେଲା ସେ ଛତାଟା ନେଇଥିଲା, ଏଇ ଛତା ଖୋଲିଦେଲା। ଗାଡ଼ି ଗୋଟେ ଆଇଲା ବି ଉଠିକି ଦୌଡ଼ିଲା, କହିଲା ଗାଡ଼ି ମୋ ଉପରେ ଚାଲିଲା। ମାନେ ସେ ଏମିତି ଡୁବି ଯାଇଛି ଯେ ତାର ଗାଡ଼ିଟା ତା ଉପରକୁ ପଳେଇ ଆଇଲା। ସେମିତି କଥାରେ ଯିଏ ବସିଛି, କଥାରେ ଡୁବିଗଲେ, ପରୀକ୍ଷିତ ମହାରାଜ 7 ଦିନ ପର୍ଯ୍ୟନ୍ତ ପାଣି ବି ପିଇ ନାହାନ୍ତି। ବୁଝିପାରିଲେ? ଶୁକଦେବ ଗୋସ୍ୱାମୀ ହଉଛନ୍ତି ବକ୍ତା ଆଉ ପରୀକ୍ଷିତ ମହାରାଜ ହଉଛନ୍ତି ଶ୍ରୋତା। ଆଉ ଆମେ ହଉଛେ ବକରା ଆଉ ଆପଣ ହଉଛନ୍ତି ସୂତା। ମାନେ ଆପଣ ଶୋଇବା ଲୋକ, ଆମେ ବକରା ବକରା ହବା ଲୋକ, ଆଉ କିଛି ନାହିଁ। ଆମ ଭଳିଆ ବକରା ବି ନାହିଁ ଆଉ ଆପଣ ଭଳିଆ ସୂତା ବି ନାହିଁ। ଏହିପରି ଭାବରେ ସବେଇ ମନ କୃଷ୍ଣ ପଦାରବିନ୍ଦେ। ମନ ଏଠି ନାହିଁ, ମନ ଭଗବାନ କଥାରେ ନାହିଁ, ମନ ଭଗବାନଙ୍କର ଆରେ ନାହିଁ। ଯେମିତି ମତେ ଜଣେ ପଚାରିଲା, କହିଲେ ମହାରାଜ ମୁଁ ବକ୍ତା ହେବା ପାଇଁ ଚାହୁଁଛି, କ'ଣ କରିବାକୁ ପଡ଼ିବ ମତେ ଭାଗବତରେ? ସତ କଥା କହୁଛି। ମୁଁ କହିଲି ତୁ ଗୋଟେ କାମ କର, ଭାଗବତକୁ ତୁ ଭଲ ପା। ମୋ ପଛରେ ସିଏ ପଡ଼ିଛି ଏବେ, କେମିତି ମୁଁ ଭଲ ପାଇବି ଭାଗବତକୁ? ଯେମିତି ଆଜିକାଲି ସଂସାରରେ ସୃଷ୍ଟିରେ ସବୁ ଆଜିକାଲି ଜେନେରେସନରେ ଟୋକା ଟୋକି ମାନେ ସବୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯୋଉ ଭଲ ପାଉଛନ୍ତି, ଯିଏ ଯାହାକୁ ଭଲ ପାଉଛି ଦେଖିବ ତା ସାଥିରେ ବସିକି ଦିନ ରାତି ଗପୁଥିବ, ତାରି କଥା ଶୁଣୁଥିବ। ଆମର ସିଦ୍ଧାନ୍ତ ମହାରାଜଙ୍କ ଭଳିଆ ସେ ବିଦେଶକୁ ଯିବେ ମାନେ ବିଦେଶୀ ମାନଙ୍କ ସାଥିରେ ଦିନ ରାତି ବସିକି କଥା ହଉଥିବେ। ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ତେଣୁ ଯିଏ ଯାହା ପ୍ରତି ତାର ପ୍ରେମ ଅଛି, ଯାହାକୁ ଯିଏ ଭଲ ପାଉଛି, ଯାହା ପ୍ରତି ତା ପଛରେ ସବୁବେଳେ ଲାଗିଥିବ, ତାରି କଥା, ତାରି ଚିନ୍ତା, ତାରି ତତ୍ତ୍ୱ, ତାରି ଜ୍ଞାନ, ତାରି ଭିତରେ ସେ ପଶିଥିବ। ସବେଇ ମନ କୃଷ୍ଣ ପଦାରବିନ୍ଦ। ମନଟା ଯେନ କେନ ପ୍ରକାର ଯେକୌଣସି ଉପାୟରେ ହଉ ମନଟାକୁ କୃଷ୍ଣଙ୍କ ଚରଣରେ ଲଗେଇଦେବାର ଅଛି। ସେ ଯେମିତି ହଉ, କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷିଦାନେ, ଆଉ ଲୋଭ ସାଧୁ ସଙ୍ଗେ ହରି କଥା, ମୋହ ଇଷ୍ଟ ପ୍ରାପ୍ତି ବିନେ ମଦ କୃଷ୍ଣ ଗୁଣଗାନେ, ନିଯୁକ୍ତି କରିବ ଯଥା ତଥା। ସବେ ମନ କୃଷ୍ଣ ପଦାରବିନ୍ଦୟ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। କଥା କହିବ ତ କାହାର କଥା କହିବ? ଭଗବାନଙ୍କର କଥା। ଆମେ ସବୁଠୁ ବଡ଼ ଜିନିଷ ଜାଣିଛନ୍ତି, ଆପଣ ଥରେ କଥା ବନ୍ଦ କରିଦିଅନ୍ତୁ, ମୌନ ରୁହନ୍ତୁ, ଦେଖିବ ଆପଣଙ୍କୁ ଏତେ ଏନର୍ଜି ମିଳିବ। ଆପଣ କ'ଣ ଗୋଟେ ଦିନ ନୁହେଁ, 2 ଦିନ ପର୍ଯ୍ୟନ୍ତ ନିର୍ଜଳା ଉପାସ କରିଦେବେ, 3 ଦିନ ପର୍ଯ୍ୟନ୍ତ ନିର୍ଜଳା ରହିଲେ ବି, ଜଳ ନ ପିଇକି ରହିଲେ ବି ରହିଯିବେ। ଆମେ କଥାରେ ଯେତିକି ଆମର ଏନର୍ଜି ନଷ୍ଟ ହଉଛି, ଆମର ଭଗବାନ ଯୋଉ ଆମକୁ କହିବା ଶକ୍ତି ଦେଇଛନ୍ତି, ଇଏ କେବଳ ଭଗବାନଙ୍କର କଥା କହିବା ପାଇଁ, ବୁଝିପାରିଲେ? ତେଣୁ ଯମ ମହାରାଜ କହିଲେ ସେଇମାନଙ୍କୁ ଆଣ। ଜୁହାନ ଭକ୍ତି ଭଗବତ ଗୁଣନାମ ଧ୍ୟେୟ ଚେତଶ୍ଚ ନ ସ୍ମରତି ତତ୍ଚରଣାରବିନ୍ଦ କୃଷ୍ଣାୟ ନ ନମତି ଯଚ୍ଛିରେ କଦାପି ତାନା ନୟ ଦ୍ୱମ ସୁକୃତ୍ୟ ବିଷ୍ଣୁ କୃତ୍ୟାନ। ତାକୁ ଧରିକି ଆଣ ଯାହାର ଜୁଆର ଭଗବାନ ମୋର କଥା ନାହିଁ, ଭଗବାନ କଥା ନାହିଁ। ଯିଏ କାନ ଦ୍ୱାରା ଭଗବାନ କଥା ଶୁଣୁନି, ଯାହାର ହୃଦୟରେ ଭଗବାନଙ୍କର ଚିନ୍ତନ ନାହିଁ, ଯାହାର ମନ ଭଗବାନଙ୍କ ଶରଣରେ ଚରଣରେ ନାହିଁ, ତାକୁ ହିଁ ଧରିକି ଆଣ। ବୁଝିପାରିଲେ? ଆଉ ଯାହାର ହୃଦୟ ଭିତରେ, ଯାହାର ଜୁଆ ଉପରେ ଭଗବାନ ସବୁ ସମୟରେ ନୃତ୍ୟ କରୁଛନ୍ତି, ତା ପାଖକୁ କେବେ ଯିବନି, ତାକୁ କେବେ ବି ଡାକି ଆଣିବନି। ସବେଇ ମନ କୃଷ୍ଣ ପଦାରବିନ୍ଦୟ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରେ ମନ୍ଦିର ମାର୍ଜନାଦିଷୁ ଶ୍ରୁତି ଚକାରାଚ୍ୟୁତ ସତ୍କଥଦ୍ୱये ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ ଦୃଶୌ ତଦ୍ନୃତ୍ୟ ଗାତ୍ର ସ୍ପର୍ଶାଙ୍ଗ ସଙ୍ଗମಂ ଘ୍ରାଣଞ୍ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ ତୁଳସ୍ୟା ତଦନଂ ତଦର୍ପିତେ ପାଦାନୁ ସର୍ପଣେ ଶିରୋପି ବନ୍ଦନେ କାମ୍ୟଂ ତୁ ଦାସ୍ୟ ନତୁ କାମ କାମ୍ୟା। କାମନା କଣ? କାମନା କଣ? ଏତିକି ଅମ୍ବରୀଶ ମହାରାଜ ଭଗବାନଙ୍କ ଚରଣରେ କାୟ ମନ ବାକ୍ୟରେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ଶ୍ରବଣ କୀର୍ତ୍ତନ ଆଦି ନବଧା ଭକ୍ତିକୁ ନିଜେ ଯାଜନ କରିବା ପରେ ଭଗବାନଙ୍କ ଚରଣରେ କାମନା ରଖୁଛନ୍ତି। ଏ କାମନାଟି କଣ? କାମ୍ୟନ୍ତୁ ଦାସ୍ୟ ନତୁ କାମ କାମୟା। କାମନାଟି କଣ? ମୁଁ ହଉଛି ଆପଣଙ୍କର ଦାସ, ଆପଣ ମୋର ପ୍ରଭୁ। ଇଏ ହଉଛି ଭାବ। আমি କୃଷ୍ଣ ନିତ୍ୟ ଦାସୀ, ଦେହ ରସ ସୁଖ ରାଶି।
আমি
ନିତ୍ୟ ଦାସୀ। ଦେଖ, ଇଏ ଚୈତନ୍ୟ ମହାପ୍ରଭୁଙ୍କର ଭାବ, ଇଏ ଅହେତୁକି ଅପ୍ରତିହତା ପ୍ରେମର ଭାବ, ଇଏ ହଉଛି ଶୁଦ୍ଧ ଭକ୍ତ ଚରିତ୍ରର ଭାବ, ଇଏ ହଉଛି ଅମ୍ବରୀଶ ମହାରାଜଙ୍କ ଚରିତ୍ରର ଭାବ। ଏକଛତ୍ର ସମ୍ରାଟ, ଯାହାଙ୍କ ପାଖରେ ପୃଥିବୀର ସମସ୍ତ ଐଶ୍ୱର୍ଯ୍ୟ ଭରପୁର, ଯିଏ ମନ ଇନ୍ଦ୍ରିୟ ଦ୍ୱାରା ଭଗବାନଙ୍କର ସେବା କରି କିନ୍ତୁ ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ବାସ୍ ମୁଁ ହଉଛି ଆପଣଙ୍କର ଦାସ, ମୋର ଆଉ କିଛି ପରିଚୟ ନାହିଁ, ଆଉ କିଛି ପରିଚୟ ନାହିଁ। আমি କୃଷ୍ଣ ପଦ ଦାସୀ, ଦେହ ରସ ସୁଖ ରାଶି।
আমি କୃଷ୍ଣ ପଦ ଦାସୀ, ଦେହ ରସ ସୁଖ ରାଶି।
ଆଲିଙ୍ଗିଆ করে ଆତ୍ମସା,
ଆଲିଙ୍ଗିଆ
করে ଆତ୍ମସା। କିବା ନା ଦେହ ଦରଶନ, ନା ଜାନେ ମୋର ତନୁ ମନ। କିବା ନା ଦେହ ଦରଶନ, ନା ଜାନେ ମୋର ତନୁ ମନ, ତବୁ ଦେହ ମୋର ପ୍ରାଣନାଥ।
ସବୁ ଦେହ ମୋର ପ୍ରାଣନାଥ।
ଏଠି ଅମ୍ବରୀଶ ମହାରାଜ କହୁଛନ୍ତି, ମୁଁ ହଉଛି କୃଷ୍ଣଙ୍କର ଦାସ, আমি କୃଷ୍ଣ ନିତ୍ୟ ଦାସ, ଦେହ ରସ ସୁଖ ରାଶି, ଆଲିଙ୍ଗିଆ କରେ ଆତ୍ମସାତ। କିବା ନା ଦେହ ଦର୍ଶନ, ନା ଜାନେ ମୋର ତନୁ ମନ, ତବୁ ଦେହ ମୋର ପ୍ରାଣନାଥ। ଅମ୍ବରୀଶ ମହାରାଜ ଏକାଦଶୀ ନିରାହାର ଏକାଦଶୀ, ଏକାଦଶ୍ୟାଂ ନିରାହାର ସମଭୀକ୍ଷ୍ୟ ଜନାର୍ଦ୍ଦନ, ଭଗବାନଙ୍କ ଚରଣରେ ସମର୍ପିତ ହେଇ ଶୁଦ୍ଧ ବୈଷ୍ଣବ ଶୁଦ୍ଧ ଭକ୍ତ ଚରିତ୍ର ରୂପରେ ସେ ମଧୁବନରେ ତପସ୍ୟା କରୁଥିଲେ, ଭଜନ କରୁଥିଲେ। ବାସ୍ କିଛି ଦରକାର ନାହିଁ। ଯେମିତି ବୃତ୍ରାସୁର ସ୍ତୁତିରେ ମାଗିଥିଲେ କଣ? ନ ନାକପୃଷ୍ଠಂ ନ ଚ ପାରମେଷ୍ଠಂ ନ ସାର୍ବଭୌମಂ ନ ରସାଧିପତ୍ୟಂ ନ ଯୋଗ ସିଦ୍ଧିର ଅପୁନର୍ଭବಂ ବା ସମଞ୍ଜସତ୍ୱ ବିରହସ୍ୟ କାଙ୍କେ। ବିରହ ପ୍ରେମ କେବଳ। ଭଗବାନ କେତେ ବି କଷ୍ଟ ଦିଅନ୍ତୁ, ଦୁଃଖ ଦିଅନ୍ତୁ। ଦେଖନ୍ତୁ, ବହୁତ ଭକ୍ତ ଅଛନ୍ତି, ମହାରାଜ ଆମେ ଯେଉଁମାନେ ଭକ୍ତି କରୁନାହାନ୍ତି, ଦେଖନ୍ତୁ ଅଭକ୍ତ ମାନେ କେତେ ଆନନ୍ଦରେ ଅଛନ୍ତି, କିନ୍ତୁ ଭକ୍ତମାନଙ୍କ ଉପରେ ଗୋଟିଏ ପରେ ଗୋଟେ, ଗୋଟେ ପରେ ଗୋଟେ ବିପତ୍ତି ଆସିଯାଉଛି, ଗୋଟିଏ ପରେ ଗୋଟେ ତାଙ୍କ ଉପରେ କଣ ଆସୁଛି? ତାଙ୍କ ଉପରେ ପରୀକ୍ଷା ଆସିଯାଉଛି। ଆସୁଛି ନା, ଆସୁଛି ନା ନାହିଁ? ହଁ, କିନ୍ତୁ ଡରିବେ ନାହିଁ, କେବେ ଡରିବେନି। ଅମ୍ବରୀଶ ମହାରାଜଙ୍କର ଜୀବନରେ ଏତେ ଶୁଦ୍ଧ ଭକ୍ତ, ତାଙ୍କର ଏପରି ଚରିତ୍ର, କିନ୍ତୁ ପରୀକ୍ଷା ଆସିଗଲା। ଆସିଗଲେ ଦୁର୍ବାସା। କିଏ ଆସିଲେ? ଦୁର୍ବାସା। ଦ୍ୱାଦଶୀ ଦିନ ଦୁର୍ବାସା ଆସିକରି ପହଞ୍ଚିଲେ। ଦୁର୍ବାସା କହିଲେ, ରାଜନ, ମୁଁ ହଉଛି ତୁମର ଅତିଥି। ଆଉ ଭକ୍ତ ତ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନିୟ ସଦାହରି। ଅମ୍ବରୀଶ ମହାରାଜ କହିଲେ, ଆସନ୍ତୁ ମହାରାଜ, ଆସନ୍ତୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ ଜ୍ଞାନୀ ୟୋଗୀ ଭକ୍ତର ମହିମା କେଉଁଠି ବୁଝିବେ? ନିଜର ନିତ୍ୟକର୍ମ ପାଇଁ ଚାଲିଗଲେ। ସେତେବେଳେ ପାରଣ ସମୟ ଗଡ଼ି ଯାଉଛି। ତାଙ୍କର କୁଳ ପୁରୋହିତ କହୁଛନ୍ତି କି ତମେ କେବଳ ଚରଣାମୃତ ପାନ କର। ଅମ୍ବରୀଶ ମହାରାଜ କେବଳ ଚରଣାମୃତ ପାନ କରିଛନ୍ତି। ଆଉ ଦୁର୍ବାସା ଆସି ରାଗିକରି କହୁଛନ୍ତି, ହେ ଅମ୍ବରୀଶ, ମୁଁ ତମର ଅତିଥି, ଆଉ ମତେ ତମେ ଭୋଜନ ନ କରି ତମେ ନିଜେ ଭୋଜନ ପ୍ରାପ୍ତ କରିଛ, ତେଣୁ ମୁଁ ତୁମକୁ ଭସ୍ମ କରିଦେବି। ସାଥେ ସାଥେ ଜଟାକୁ ଉଖୁଡ଼ିକି ପଟକ କରିଦେଲେ ଆଉ କୃତ୍ୟା ଉତ୍ପନ୍ନ ହେଲେ। ଯେତେବେଳେ କୃତ୍ୟା ଉତ୍ପନ୍ନ ହେଇଛି, ସେତେବେଳେ ସାଥେ ସାଥେ ସୁଦର୍ଶନ ଜୀ ମହାରାଜଙ୍କର ପ୍ରକଟ ହେଲା। ଅନନ୍ୟ ଚିନ୍ତୟନ୍ତ ମାಂ ଯେ ଜନା ପର୍ଯ୍ୟୁପାସତେ ନିତ୍ୟଂ ବିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ସାଥେ ସାଥେ ସୁଦର୍ଶନ ଚକ୍ର ଦୃଷ୍ଟ ହେଲେ ଏବଂ କୃତ୍ୟାକୁ ଭସ୍ମ କରିଦେଲେ ଏବଂ ଦୁର୍ବାସା ପଛେ ପଛେ ଚାଲିଲେ। ଦୁର୍ବାସା ଯେତେବେଳେ ଦେଖିଲେ ସୁଦର୍ଶନକୁ ମୋ ପଛେ ପଛେ ଆସୁଛି, ମତେ ଭସ୍ମ କରିଦବ, ଦୁର୍ବାସା ଦୌଡ଼ିଲେ। ଶୁଣ, ବହୁତ ଧ୍ୟାନ ଦେଇକି ଶୁଣ, ଜୀବନରେ ସବୁ କିଛି କରିବ କିନ୍ତୁ ଶୁଦ୍ଧ ଭକ୍ତକୁ କେବେ ନିନ୍ଦା କରିବ ନାହିଁ। ଯଦି ଶୁଦ୍ଧ ଭକ୍ତକୁ ନିନ୍ଦା କରିବ, ବୈଷ୍ଣବଙ୍କୁ ନିନ୍ଦା କରିବ, ଯଦି ସଦଚରିତ୍ର ଭକ୍ତକୁ ନିନ୍ଦା କରିବ, ତାହେଲେ ତମେ କେତେ ବି ବଡ଼ ସାଧକ ହେଇଥାଅ, ଦୁର୍ବାସାଙ୍କ ଭଳି ସାଧକ, ଦୁର୍ବାସାଙ୍କ ଭଳି ଋଷି ଜାଣିଛନ୍ତି? ଦୁର୍ବାସା ମୁନି ରାଧାରାଣୀଙ୍କୁ ଆଶୀର୍ବାଦ ଦେଇଦେଲେ। ରାଧାରାଣୀ ଥରେ ତାଙ୍କୁ ଖାଇବାକୁ ପିଇବାକୁ ବଢିଆ ସୁନ୍ଦର ସୁନ୍ଦର ତାଙ୍କର ଚର୍ଚ୍ଚା କଲେ। ଦୁର୍ବାସାଜୀ ତାଙ୍କୁ ତଥାସ୍ତୁ କଲେ, କହିଲେ ରାଧାରାଣୀ ଆପଣଙ୍କର ହସ୍ତ ଅମୃତ ହେଇଯିବ, ଭଗବାନ ଆପଣଙ୍କ ହସ୍ତ ବ୍ୟତୀତ ଆଉ କାହାରି ହସ୍ତରୁ ଭୋଜନ କରିବେ ନାହିଁ। ତେଣୁ କୃଷ୍ଣ କେବଳ ରାଧାରାଣୀଙ୍କ ହସ୍ତରୁ ହିଁ ଭୋଜନ କରନ୍ତି। ଥରେ ତ୍ରେତୟା ଯୁଗରେ ଯେତେବେଳେ ରାମଙ୍କର ଶେଷ ସମୟ ଆଇଲା, ଲୀଳାର ଶେଷ ସମୟ, ସେତେବେଳେ ଦୁର୍ବାସା ଆସିଲେ। ଭିତରେ କାଳ ସହିତ, ମହାକାଳ ସହିତ ରାମ ଭଗବାନ କଥା ହଉଥିଲେ ଆଉ ଦ୍ୱାରରେ ଲକ୍ଷ୍ମଣ ଜଗେଇ ଦେଇଥିଲେ। କହିଲେ ତମକୁ ଆସିବାକୁ ହବନି କିମ୍ବା କାହାକୁ ଭିତରକୁ ଛାଡ଼ିବାକୁ ହବନି, ଆଉ ଯିଏ ଆଇବ ମୁଁ ତାକୁ ପରିତ୍ୟାଗ କରିବି, ରାମ ଭଗବାନଙ୍କର ଆଦେଶ। କିନ୍ତୁ ଲକ୍ଷ୍ମଣ ଛିଡ଼ା ହେଇଛନ୍ତି ଦ୍ୱାରରେ। ଆସିଲେ ଦୁର୍ବାସା। ଯେତେବେଳେ ଲକ୍ଷ୍ମଣଙ୍କୁ କହିଲେ ମୁଁ ବର୍ତ୍ତମାନ ରାଘବେନ୍ଦ୍ର ସରକାରଙ୍କ ସହିତ କଥା ହେବି। ଲକ୍ଷ୍ମଣ କହିଲେ ସମ୍ଭବ ନୁହେଁ, ବର୍ତ୍ତମାନ ଆଜ୍ଞା ନାହିଁ। ଦୁର୍ବାସା କହିଲେ ଲକ୍ଷ୍ମଣ ତମେ ମତେ ଚିହ୍ନିନ, ମୁଁ ଦୁର୍ବାସା, ଯଦି ଅଭିଶାପ ଦେବି ତମର ରଘୁବଂଶ ଧ୍ୱଂସ ହେଇଯିବ। ଲକ୍ଷ୍ମଣ କହିଲେ ଯାଅ ବାବା, ଯଦି ଧ୍ୱଂସ ତ ମୁଁ ହେବି, ତମକୁ ଭିତରକୁ ଗଲେ ନହେଲେ ମତେ ଭଗବାନ ତ୍ୟାଗ କରିଦେବେ, କିନ୍ତୁ ତମେ ତ ଅଭିଶାପ ଦବ ଯଦି ପୁରା ରଘୁବଂଶ ନଷ୍ଟ ହେଇଯିବ। ଲକ୍ଷ୍ମଣ ଭିତରକୁ ପଠେଇଦେଲେ କାହାକୁ? ଦୁର୍ବାସାକୁ। ତାହେଲେ ଦୁର୍ବାସା କେତେ ପାୱାରଫୁଲ ଏଠି ଚିନ୍ତା କର, କେତେ ପାୱାରଫୁଲ ଦୁର୍ବାସା। ଥରେ ଦୁର୍ବାସା, ଆପଣ ଦୁର୍ବାସା ମନ୍ଦିର ଦେଖିଛନ୍ତି, ଯମୁନା ପାର ହେଇକି ଦୁର୍ବାସା ମନ୍ଦିର। ଥରେ ସବୁ ଗୋପୀ ମାନେ ଯାଇଥିଲେ, ସବୁ 56 ଭୋଗ ନେଇକରି ଗୋପୀ ମାନଙ୍କ ହାତରୁ ଦୁର୍ବାସା ପେଟ ଠୁସ୍ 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 କରି ଖାଇଦେଲେ। ଖିଡ଼ି ପୁଡ଼ି କଚୋଡ଼ି ଜିଲାପି, ମାଲପୁଆ, ଆହା ଲଡ୍ଡୁ ପୁଆ ଖାଇଲେ, ପୁରା ପେଟ ଠୁସ୍ କରିଦେଲେ। ତାପରେ ଗୋପୀ ମାନେ କହିଲେ ମହାରାଜ ଏବେ ଆଜ୍ଞା ଦିଅନ୍ତୁ ଆମେ ଯାଉଛୁ। କହିଲେ ତଥାସ୍ତୁ, ଯାଅ ସବୁ, ପୁତ୍ରବତୀ ଭବ, ଭାଗ୍ୟବତୀ ଭବ, ସୌଭାଗ୍ୟବତୀ ଭବ, ସବୁ ଆଶୀର୍ବାଦ ଦେଇକି ଗୋପୀ ମାନେ ସବୁ ଚାଲିଲେ। ଆସିଲା ବେଳକୁ କଣ ହେଇଛି, ଯମୁନା ନଦୀ ପୁରା ଉତୁଲି ହେଇଛି, ପାଣି ବଢିଆ ହେଇଛି। ଗୋପୀ ମାନେ କହିଲେ ନୌକା ତ ନାହିଁ, କେମିତି ପାର ହବା? ଦୁର୍ବାସାଙ୍କ ପାଖକୁ ଆଇଲେ, କହିଲେ ମହାରାଜ କିଛି ଟିକେ ଆପଣ ସାଧନ ଭଜନ ବଳରେ କିଛି କରନ୍ତୁ, ଆମକୁ ପାର କରିଦିଅନ୍ତୁ ଯମୁନା। ଦୁର୍ବାସା କହିଲେ ଗୋପୀ ମାନେ ଶୁଣ, ଯାଇକରି କୁହ ଯମୁନା ନଦୀକୁ, ଯମୁନାଙ୍କୁ କୁହ କି ଯଦି ଦୁର୍ବାସା କେବେ କେବେ ବି କିଛି ଖାଆନ୍ତିନି ତାହେଲେ ମତେ ରାସ୍ତା ଛାଡ଼ିଦିଅ। ଗୋପୀ ମାନେ କହିଲେ ବାବା तू अभी अभी खा लिया सब ठुस ठुस के, अभी कह रहा है कि तू नहीं खा रहा है। ଦୁର୍ବାସା କହିଲେ ଯାଇକି ତ କୁହ ଯମୁନାଙ୍କୁ, ଯଦି ଦୁର୍ବାସା କିଛି କେବେ ଖାଆନ୍ତି ନାହିଁ ତାହେଲେ ଆମକୁ ଏ ରାସ୍ତା ଛାଡ଼ି ଦିଅ। ଗୋପୀ ମାନେ ସମସ୍ତେ ଜଣ ଜଣ କରି ଚାହିଁଲେ, କହିଲେ ଇଏ ସଖୀ ଏତେ ଏତେ ସବୁ ଖାଇଦେଲା ବାବା, ଏବେ କହୁଛି ମୁଁ କିଛି ଖାଏନି। ଗୋଟେ ଗୋପୀ କହିଲା, ଟିକେ ସମଝଦାର ଗୋପୀ ଥିଲା, କହିଲା ଚାଲ ତ ଦେଖି ସଖୀ, କହିବା ଯମୁନାକୁ କଣ ହଉଛି। ଯମୁନାକୁ ଆସି ସଖୀ ମାନେ କହିଲେ, ଗୋପୀ ମାନେ କହିଲେ ଆମର ବାବା ଦୁର୍ବାସାଜୀ ଯଦି କିଛି ଖାଆନ୍ତିନି ତାହେଲେ ଆମକୁ ରାସ୍ତା ଛାଡ଼ିଦିଅ। ଯମୁନା ପୁରା ରାସ୍ତା ଛାଡ଼ିଦେଲା। ଗୋପୀ ମାନେ ପଳେଇ ଆଇଲେ, କହିଲେ ସବୁ ସଖୀ ମାନେ କହିଲେ କଣ ବାବାର ଚମତ୍କାର ଶକ୍ତି। ସେଇ ଦୁର୍ବାସା ଆଜି ବୈଷ୍ଣବ ଚରଣରେ ଅପରାଧ କରି ଏତେ କଥା କହିବାର ଏଇ ଉଦ୍ଦେଶ୍ୟ, କେତେ ବି ସାଧନ ହଉ, ରାତି ଦିନ ଆଖି ବନ୍ଦ କରି ରାତି ସାରା ହରିନାମ କରୁଛି, କେତେବେଳେ ବି ନାମ ଛାଡୁନି, କିନ୍ତୁ ଗୋଟିଏ ପଦ ଯଦି କୌଣସି ବୈଷ୍ଣବ ଚରଣରେ ଅପରାଧ ହେଇଗଲା, କାହାରି ନିନ୍ଦା କରିଦେଲେ, ତାହେଲେ ସେଇଠି ଭଜନ ପୁରା ଖତମ, ପୁରା ଖତମ।
ଶୂଳ ପାଣି ସମ ଯଦି ଭକ୍ତ ନିନ୍ଦା କରେ,
ଶୂଳ ପାଣି ସମ ଯଦି ଭକ୍ତ ନିନ୍ଦା କରେ,
ଭାଗବତ ପ୍ରମାଣ ତଥାପି ଶୀଘ୍ର ମରେ।
ଭାଗବତ ପ୍ରମାଣ ତଥାପି ଶୀଘ୍ର ମରେ।
ହେନ ବୈଷ୍ଣବେରେ ନିନ୍ଦେ ସର୍ବଜ୍ଞ।
ହେନ ବୈଷ୍ଣବେର ନିନ୍ଦେ ହେନ
ସେ ଜନେର ଅଧପାତ ସର୍ବଶାସ୍ତ୍ରେ କଇ।
ସେ ଜନେର ଅଧପାତ ସର୍ବବେଦେ।
ଚୈତନ୍ୟ ଚରିତାମୃତ ମଧ୍ୟ ଖଣ୍ଡରେ କହୁଛନ୍ତି, ଶୂଳ ପାଣି ସମ ଯଦି ଭକ୍ତ ନିନ୍ଦା କରେ, ଭାଗବତ ପ୍ରମାଣ ତଥାପି ଶୀଘ୍ର ମରେ। ଆଜି ଦୁର୍ବାସାଙ୍କ ଭଳି ସାଧକ, ଦୁର୍ବାସାଙ୍କ ଭଳି ତପସ୍ୱୀ ଆଜି ବୈଷ୍ଣବ ଅପରାଧ କଲେ ଅମ୍ବରୀଶ ମହାରାଜଙ୍କ ଚରଣରେ। ଯେତେବେଳେ ସୁଦର୍ଶନ ମହାରାଜ ଦୁର୍ବାସାଙ୍କ ପଛରେ ଅଛି, ଦୁର୍ବାସା ଦୌଡ଼ିଛନ୍ତି, ଯାଇକରି ବ୍ରହ୍ମଲୋକରେ ସତ୍ୟଲୋକରେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ, ଚାଲ ଚାଲ ଏଠୁ ଚାଲ, ବୈଷ୍ଣବ ନିନ୍ଦା କରୁଛୁ, ବୈଷ୍ଣବ ଚରଣ ଅପରାଧ କରୁଛୁ, ମୁଁ ରକ୍ଷା କରିପାରିବି ନାହିଁ। ଶଙ୍କର ଭଗବାନ ବି ରକ୍ଷା କରିପାରିଲେ ନାହିଁ। ତ୍ରିଭୁବନରେ ବୁଲି ବୁଲି ଯାଇ ଭଗବାନଙ୍କ ଚରଣରେ ସମର୍ପିତ ହେଇଗଲେ। ଭଗବାନ କହିଲେ, ଦୁର୍ବାସାଜୀ କୁଆଡ଼େ ଆସିଲ? ପ୍ରଭୁ, ଆପଣଙ୍କ ସୁଦର୍ଶନ ମୋ ପଛରେ ଅଛି। ଭଗବାନ କହିଲେ, ନା, ମୁଁ ବଞ୍ଚେଇ ପାରିବି ନାହିଁ। ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତ ଜନପ୍ରିୟ ସାଧବ ହୃଦୟଂ ମୟଂ ସାଧୁନାଂ ହୃଦୟଂ ତ୍ୱହଂ ମଦନ୍ୟତେ ନ ଜାନନ୍ତି ନାହଂ ତେଭ୍ୟ ମନାଗପିଃ। ଅହಂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜଃ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତ ଜନପ୍ରିୟ। ମୁଁ ମୋର ଭକ୍ତର ଅଧୀନ ହେ ଦୁର୍ବାସା, ଆଉ ମୋର ଭକ୍ତ ମୋର ହୃଦୟ, ଆଉ ମୁଁ ହଉଛି ମୋର ଭକ୍ତର ହୃଦୟ। ମୋର ଭକ୍ତ ମୋ ଛଡ଼ା ଆଉ କାହାକୁ ଜାଣେ ନାହିଁ ଏବଂ ମୁଁ ଭକ୍ତ ବିନା ଆଉ କାହାକୁ ଜାଣେ ନାହିଁ। ସାଧବ ହୃଦୟ ମୟಂ ସାଧୁନାଂ ହୃଦୟ ତ୍ୱମ୍। ଆଉ ଦୁର୍ବାସା କହିଲେ, ପ୍ରଭୁ, ଇଏ ତ ଆପଣଙ୍କର ସୁଦର୍ଶନ ଆଉ ଆପଣଙ୍କର ଭକ୍ତ, ଆଉ ମୁଁ ତ ଗୋଟିଏ ମଝିରେ ପଡ଼ିଛି, ନା ଆପଣଙ୍କର ନା କାହାର, ମତେ ଆପଣ କୃପା କରନ୍ତୁ, ଆପଣଙ୍କ ଶରଣାଗତ। ଭଗବାନ କହିଲେ, ହେ ଦୁର୍ବାସା, ଗୋଟିଏ ତ ରାସ୍ତା ଅଛି, ଯଦି ତମର ରକ୍ଷାର ରାସ୍ତା ଗୋଟିଏ ଅଛି। ନା କଣ? ନା ଯୋଉ ଭକ୍ତ ଚରଣରେ ତମେ ଅପରାଧ କରିଛ, ସେଇ ଭକ୍ତ ଚରଣରେ ଯାଇ ସମର୍ପିତ ହେଇଯାଅ, ସେଇ ଭକ୍ତ ଚରଣରେ ଯାଇ କ୍ଷମା ମାଗି ଦିଅ। ତାର ଚରଣ ଧୂଳି ଯଦି, ତାର ଚରଣ ରଜ ଯଦି ତମେ ଅଭିଷିକ୍ତ ହେଇଯାଅ, ଆଉ ଯଦି ସିଏ କ୍ଷମା କରିଦେଲା, ତାହେଲେ ତମକୁ ସେଇ ହିଁ ବଞ୍ଚେଇ ପାରିବ। ଆଜି ଦୁର୍ବାସା ଭଗବାନଙ୍କ ଠାରୁ ଫେରି କରି ଆସିଛନ୍ତି ଏବଂ ଅମ୍ବରୀଶଜୀ ମହାରାଜ ସେଇ ଗୋଟିଏ ସ୍ଥାନରେ ଛିଡ଼ା ହେଇଛନ୍ତି, ଗୋଟିଏ ବର୍ଷ ପର୍ଯ୍ୟନ୍ତ କାନ୍ଦୁଛନ୍ତି କି ମୋ ପାଇଁ ଆଜି ଦୁର୍ବାସାଙ୍କୁ ଏତେ କଷ୍ଟ ପ୍ରାପ୍ତ ହେଲା। ଆଉ ଦୁର୍ବାସା ଆସି ଅମ୍ବରୀଶଜୀ ମହାରାଜଙ୍କର ଚରଣରେ ସମର୍ପିତ ହେଇଗଲେ ଏବଂ ଆଜି ଦୁର୍ବାସା ଭଳି ଋଷି ଅମ୍ବରୀଶଜୀ ମହାରାଜଙ୍କ ଚରଣରେ ସ୍ତୁତି କରୁଛନ୍ତି। ଧ୍ୟାନ ଦେବେ, ଦୁର୍ବାସା ଭଳି ଋଷି ଅମ୍ବରୀଶଜୀ ମହାରାଜଙ୍କର ସ୍ତୁତି କଲେ କଣ?